ଗଣିଆ ଥାନା ପୋଲିସ ମାଡ଼ରେ ମହିଳା ଗୁରୁତର। ବିଜୟନଗର ମଳିକ ସାହିର ଜଣେ ମହିଳାକୁ ମାଡ଼ ମାରି ଚର୍ଚ୍ଚାରେ ଗଣିଆ ଥାନା। ମହିଳାଙ୍କର ଅଭିଯୋଗ ଆଧାରରେ ଆଜି ଗଣିଆ ବ୍ଲକ ଅନ୍ତର୍ଗତ ବିଜୟନଗର ଗ୍ରାମର ରେଣୁବାଳା ମଳିକ ସ୍ୱାମୀ ଟିକିନା ମଳିକଙ୍କୁ ଗଣିଆ ପୋଲିସ ଏକ ଗଣ୍ଡଗୋଳ ଅଭିଯୋଗ ଆଣିବାକୁ ଯିବାବେଳେ ଟିକିନା ମଳିକ ଖସି ପଳାଇଥିଲେ। ସେହି ଆଧାରରେ ତାଙ୍କ ସ୍ତ୍ରୀ ରେଣୁବାଳା ମଳିକଙ୍କୁ ଡକାଇ ଆଣି ପଚରାଉଚରା କରିବା ସହିତ ମାଡ଼ ମାରିଥିବା ଅଭିଯୋଗ କରୁଛନ୍ତି ସମ୍ପୃକ୍ତ ମହିଳା। ଶହ ଶହ ଲୋକମାନେ ଆସି ଗଣିଆ ଥାନା ସମ୍ମୁଖରେ ହୋ ହାଲା କରି ମହିଳାଙ୍କୁ କିପରି ନ୍ୟାୟ ପାଇଁ ବାହାରି ଆସିଛନ୍ତି।
ମା, ତମକୁ କିଏ ମାରିଛନ୍ତି? କଣ ପାଇଁ ମାରିଲେ?
ସେ ଦେଇଦେଲେ। ମୁଁ ଆସିଲି ସଲଣ୍ଟର ହେଇ, ମୁଁ ଆସିଲି ଥାନାକୁ। ଥାନା ଭିତରେ ମୋତେ ବାଡ଼େଇଲେ ନେଇକି କ୍ୟାମେରା ଯେଉଁଠି ଲାଗିଛି ହେଲା ସକର ମୋତେ ବାଡ଼େଇଛନ୍ତି।
କେତେ ପାହାର ମାରିଛନ୍ତି? କୋଉ କୋଉ ଜାଗାକୁ ମାରିଛନ୍ତି?
ଜଙ୍ଘକୁ।
କଣ କହିକି ମା ମାରିଲେ ତମକୁ?
ଗୁଣ୍ଡା ଦେଖୁଛୁ, ଶୋଧିଲେ ଆହୁରି ଗୁଣ୍ଡା ଦେଖେଇଛୁ, ତୁ ଗୁଣ୍ଡା ଦେଖଉଛୁ, ମୋତେ ସେମିତି କରିକି ତୁ ମାଇକିନା ଅଣ୍ଟିଟା ଉପରକୁ ଚଢ଼ୁଛୁ, ଏମିତି ଇଲେକ୍ସନରେ ତୁ ଗୁଣ୍ଡା ଦେଖାଉଛୁ, ଏମିତି ମୋତେ କହିକି ବାଡ଼େଇଲେ ହେଲା। ଇଲେକ୍ସନ ରାଗ ରଖିକି ମୋତେ।
ଏବେ ମା ତମେ କଣ ଚାହୁଁଛ?
ମୋତେ ନ୍ୟାୟ ଦରକାର ହେଲା। ମୁଁ କ'ଣ ଦୋଷ କରିଥିଲି? ମୁଁ ତ ମୋ ସ୍ୱାମୀ ଯଦି କ'ଣ କରିଥିଲି, ମୁଁ ତ ଆସିଥିଲି ସଲଣ୍ଟର ହେଇ। ମୁଁ ତ କହିଲି ମୋ ସ୍ୱାମୀ ଯୁଆଡ଼େ ଯାଇଛି ମୁଁ ଧରିକି ଆଣିବି ହେଲା। ସେତିକି ମୁଁ କହିଛି, ମୋତେ ନେଇକି ଭିଡ଼ିକି ନେଇକି ବାଡ଼େଇଲେ।
ଥାନାରେ ତ କହୁଛନ୍ତି ମା।
ମୋ ନାଁ ଦୀପକ ମଲ୍ଲିକ। ଆଉ ମୋ ବୋଉ ରଖି ଏଠୁ ଡଙ୍କାଳି ସାହିର କାଳିଆ, ସେ ତାକୁ ରଖିଲେ କେଉଁଠି 15 ଦିନ ଆଗରୁ।
କିଏ ରଖିଲା?
କାଳିଆକୁ ରଖିଲେ।
କିଏ ରଖିଲା?
ବୋଉ ଅଟକେଇଲେ, ଏ ବାପା ବୋଉ ଅଟକେଇଲେ। ଅଟକେଇବାରୁ ସେ ହେତିକିରୁ କହିଲା ମୋତେ ଟିପ ଦେଇକି ଦେ। ତାକୁ କିନ୍ତୁ ବାଡ଼େଇ ନାହାନ୍ତି, ବୋଉ ବାପା କେହି ହାତ ଟିପ ବି ଦେଇନାହାନ୍ତି, ଖାଲି ଯୁକ୍ତିତର ହେଇଛନ୍ତି। ଯୁକ୍ତିତରରୁ ହେତିକି କହିକି କହୁଛନ୍ତି ତତେ ଦେଖିନେବି, ଏତିକି କହିକି ବୋଉର ଲୁଗା ଫୁଗା ଚିରାଚିରି କରିଛନ୍ତି। ଅବିକା ବି ଚିରିକି ଅଛି କାଳିଆ।
ତାପରେ?
ଚିରାଚିରି କରିଛନ୍ତି। ଚିରାଚିରି କରିକି ସେ କହିଲେ ମୁଁ ତତେ ଚାହିଁଲେ ଥାନାରେ ଦେଖିନି, ଏମିତି ଡାଇରେକ୍ଟ କହିଲେ। କହିକି ଚିରାଚିରି କରିକି ମିସବ୍ୟବହାର କରିଛନ୍ତି, ସୋଦାସୋଦି ବି କରିଛନ୍ତି।
ତାପରେ କ'ଣ ହେଲା?
ତାପରେ ସେଇଠୁ କେ ୱାଇସି ଗଲେ ଥାନା ଏଇଠି ଅଧିକାରୀ ଯାଇକି ଖୋଜିଲେ ବାପାଙ୍କୁ, ଠେଙ୍ଗା ଧରିକି ପୁଣି ଯାଇଛନ୍ତି। ଠେଙ୍ଗା ଧରିକି ଏଠି ଶୋଧୁଛନ୍ତି, କହୁଛନ୍ତି ଏମିତି ଟିକିନା ମାଗିଆ ଆଉ ତୋତେ ବାଡ଼େଇବି, ଏମିତି ଏମିତି ଶୋଧୁଛନ୍ତି। ଆଉ ମା ଭଉଣୀ ଧରିକି ଗୋଟେ ଶୋଧିଛନ୍ତି।
ତମେ ତାକୁ ବାଡ଼େଇଲ ପରା?
କାହାକୁ ବାଡ଼େଇଲୁ?
ବଜାର ଉପରେ କାଳିଆକୁ।
କାଳିଆକୁ କୋଉଠି ବଜାର ଉପରେ ବାଡ଼େଇଲୁ?
ତାପରେ କ'ଣ ଘଟଣା?
ବଜାର ଉପରେ କାଳିଆକୁ ବାଡ଼େଇଲୁ।
ତାପରେ ଘଟଣା କ'ଣ ହେଲା?
ତାପରେ ଘଟଣା ହେତିକିରୁ ୱାଇସି ଆସିଲେ।
ମୁଁ ଟିକିନା ମା।
ଆପଣ କୋଉଠି ଥିଲେ? ଆପଣ କିଏ ଗାଳି କଲା?
ୱାଇସି।
କଣ ପାଇଁ ଗାଳି କଲେ?
କ'ଣ ପାଇଁ? ତମେ ଯିଏ ଯଦି ଦୋଷ କହିବ ତମେ ତାକୁ ବି କହିବ ନା, ମତେ ଶୋଧିବାକୁ କିଏ?
କଣ କହି ଗାଳି କଲେ?
କହିଲେ ହେ ଟିକିନା ମା ଗିହା କୁଆଡ଼େ ଗଲା, ହେ ଟିକିନା ମା ଭଉଣୀକି ନିଏ, ଆଉ ତାକୁ ଅମକ ଢମକ କରନ୍ତି, ମା ଗିହା ଶଳା।
ଏବେ ମା ତମେ ଆସିକି ମେଡିକାଲ ଝିଅ ପାଖରେ ଅଛ, କଣ ଚାହୁଁଛ?
ଆମେ ଚାହୁଁଛୁ ହେ ବାଡ଼ିଖାକୁ ଉଠେଇବୁ, କେସ୍ କରିବୁ। ତୁ ଆଜି ଏଇ ଝିଅଟାକୁ ବାଡ଼ାଇଲୁ, କାଲି ମୁଁ କ'ଣ କରିଥିବି କି ନ କରିଥିବି, ମୋତେ ତ ବାଡ଼ାଇବୁ।
କି କାମ କରୁଛ? କ'ଣ ଆଜ୍ଞା, କ'ଣ ପାଇଁ?
ନୟାଗଡ଼ ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଅଜିତ କୁମାର ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।